ସେ କଥା ବହୁତ ବଡ଼ ପ୍ରଶ୍ନ ଉଠୁଛି। ମୁଁ ମତିରେ କହିଥିଲି ଯେ ସରକାର ଅଛି ତ, ପୁଣି ଥରେ ସେଇ ପ୍ରଶ୍ନ ଉଠୁଛି ଯେ ସରକାର ଅଛି ତ ଏସବୁ କଥା କାହିଁକି ଦେଖିବାକୁ ମିଳୁଛି? ସ୍ନାତକ ଡିଗ୍ରୀ ପରେ ଲକ୍ଷେ ଟଙ୍କା ମିଳିବ ବୋଲି ଆସିଛି, ମତେ କେତେଟାକୁ ଦେବେ ଆପଣ? ଦେବେ ଦେଖିବେ ସୁଭଦ୍ରା ଯୋଜନାରେ କେତେ ଲୋକଙ୍କୁ ଦେଲେ? କାହିଁକି ଯେଉଁମାନଙ୍କୁ ଦେଇଥିଲେ କାହିଁକି କାଟିଦେଲେ? ଯୋଉ ଝିଅମାନେ ସ୍କଲାରସିପ ପାଉଥିଲେ ସେମାନଙ୍କୁ କାହିଁକି କାଟିଦେଲେ? ତ ଯୋଉମାନେ ଆଗରୁ ବେନିଫିଟ କିଛି ପାଉଛନ୍ତି ସେମାନଙ୍କୁ କାଟିଦେବେ ନାହିଁ ତ? 300 ୟୁନିଟ୍ ଦେବ ବୋଲି କହିଥିଲେ, 300 ୟୁନିଟ୍ ବିଜୁଳି କଥା ଉଲ୍ଲେଖ କରିନାହାନ୍ତି ଏ ବଜେଟରେ। ଏବେ ଘୋଷଣା କରିଛନ୍ତି କର୍ପୋରେସନ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ, 28ଟି ଏନ୍ଏସି ମ୍ୟୁନିସିପାଲିଟିରେ ଇଲେକ୍ସନ ହବ। ତଥାପି ଏମାନେ ଜାଣୁନାହାନ୍ତି ଯେ ସହରମାନଙ୍କରେ ଲୋକ 300 ୟୁନିଟ୍ ବିଜୁଳି ନଦେଲେ କେମିତି କରିବେ? ଆପଣ କେବଳ ଯୋଜନା ଏଇଭଳିଆ କରୁଛନ୍ତି ଯୋଉ ଯୋଜନାରେ ଲୋକ ଟିକେ ଖୁସି ହେବେ, କିନ୍ତୁ ବାସ୍ତବରେ ଦୁଃଖର ଜୀବନ ଯିବେ। ମୁଁ କହିଲି ପରେ ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ଦୁଃଖ। 50%ରୁ ଅଧିକ ପଇସା ଖର୍ଚ୍ଚ କରିପାରିନାହାନ୍ତି, ବର୍ଷ ଶେଷ ହେବାକୁ ଯାଉଛି। ଏଥିରେ କଣ ଆପଣ ଆଶା କରିବେ? ଏଠିକାର ବିଭାଗ ମାନେ କାହିଁକି ତତ୍ପର ନାହାନ୍ତି? ହେଇଛି କଣ? ଗଭର୍ଣ୍ଣାନ୍ସ ଅଛି କି ନାହିଁ? ସେ କଥା ବହୁତ ବଡ ପ୍ରଶ୍ନ ଉଠୁଛି। ମୁଁ ମତିରେ କହିଥିଲି ଯେ ସରକାର ଅଛି ତ, ପୁଣି ଥରେ ସେଇ ପ୍ରଶ୍ନ ଉଠୁଛି ଯେ ସରକାର ଅଛି ତ ଏସବୁ କଥା କାହିଁକି ଦେଖିବାକୁ ମିଳୁଛି? ମୁଁ ଭାବୁଛି ଏମାନଙ୍କର ବିଭିନ୍ନ ପ୍ରକାର ଉତ୍ସବ ବନେଇବାରେ, ବିକାଶର ଉତ୍ସବ, ସୁଶାସନର ଉତ୍ସବ, ତାଙ୍କର ଗୋଟେ ବର୍ଷର ଉତ୍ସବ, 2 ବର୍ଷର ଉତ୍ସବ ଏବଂ ଯେତେ ଉତ୍ସବ ଜିଲ୍ଲା ମାନଙ୍କର ଉତ୍ସବ ଚାଲିଛି, ସବୁ ଜିଲ୍ଲା ମାନଙ୍କର ଦେଖିବେ ଆପଣ ଉତ୍ସବ ଚାଲିଛି, ସବୁ ମନ୍ତ୍ରୀ ସେଇଠି ବସିଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସବୁ ଜିଲ୍ଲା ଉତ୍ସବ ମାନଙ୍କରେ ବସିବ। ଉତ୍ସବ ମାନଙ୍କରେ ଯଦି ପ୍ରଶାସନର ଶୀର୍ଷ ବ୍ୟକ୍ତି ମାନେ ସମସ୍ତେ ବ୍ୟସ୍ତ ରହିବେ, ଜିଲ୍ଲା ପ୍ରଶାସନଠୁ ନେଇକରି ବିଭାଗ ଦେଖିବେ, ଗୋଟେ ଗୋଟେ ଉତ୍ସବରେ 10 ଦିନ, 15 ଦିନ, 5 ଦିନ ହଉଛି ଉତ୍ସବ, କିନ୍ତୁ 2 ମାସ 3 ମାସ ଧରିକି ସମସ୍ତେ କାମ କରୁଛନ୍ତି, ସବୁ କାମ ଛାଡିକି ଉତ୍ସବ କରୁଛନ୍ତି। ଆପଣ ଯାଆନ୍ତୁ ଦେଖନ୍ତୁ, ଗୋଟେ ମୁଁ ଗୋଟେ ଦୁଇଟା ଉତ୍ସବ ଯାଇକି ମୁଁ ଯାହା ଦେଖୁଛି, ଉତ୍ସବ ଓରିଏଣ୍ଟେଡ ସରକାର ହେବ ବୋଲେ କାମ ଓରିଏଣ୍ଟେସନ କେମିତି ହେବ? ତେଣୁ ସରକାରର କାମକୁ ସ୍ପେଣ୍ଡ କରିବା ଲୋକମାନେ, ତତ୍ତ୍ୱାବଧାନ କରିବା ଲୋକମାନେ, ସୁପରଭାଇଜନ କରିବା ଲୋକମାନେ ଯେହେତୁ ସମୟ ଦଉନାହାନ୍ତି, ଇଗ୍ନୋର କରୁଛନ୍ତି ଏବଂ ଯୋଉ ଭଳି ହିସାବରେ ସରକାରକୁ ଗୋଟେ ତନ୍ତ୍ରର ସପୋର୍ଟ ହେବା କଥା, ସେ ସପୋର୍ଟ ମିଳୁନାହିଁ, ଯାରି ଫଳରେ ଆଜି ଏ ଅଭାବ
ଅନେକ ନୂଆ ଯୋଜନା ମଧ୍ୟ ଆଣିଛନ୍ତି।
ସ୍ନାତକ ଡିଗ୍ରୀ ପରେ ଲକ୍ଷେ ଟଙ୍କା ମିଳିବ ବୋଲି ଆସିଛି, ମତେ କେତେଟାକୁ ଦେବେ ଆପଣ? ଦେବେ ଦେଖିବେ ସୁଭଦ୍ରା ଯୋଜନାରେ କେତେ ଲୋକଙ୍କୁ ଦେଲେ? କାହିଁକି ଯେଉଁମାନଙ୍କୁ ଦେଇଥିଲେ କାହିଁକି କାଟିଦେଲେ? ଯୋଉ ଝିଅମାନେ ସ୍କଲାରସିପ ପାଉଥିଲେ ସେମାନଙ୍କୁ କାହିଁକି କାଟିଦେଲେ? ତ ଯୋଉମାନେ ଆଗରୁ ବେନିଫିଟ କିଛି ପାଉଛନ୍ତି ସେମାନଙ୍କୁ କାଟିଦେବେ ନାହିଁ ତ? ଏସବୁର ପ୍ରଶ୍ନ ଅଛି, ହୃଦୟ ନାହିଁ। ବିକାଶ ଘୋଷଣା କରିଦେଲେ ହେଇଯିବ ନାହିଁ। ଆପଣ ତ ଖର୍ଚ୍ଚ କରିପାରିନାହାନ୍ତି। ଏବେ ଏତେ ଟଙ୍କା ବଚିଛି 43%, ଆପଣ କେମିତି କରିବେ କୁହନ୍ତୁ? You must explain it. ଆପଣ ଖର୍ଚ୍ଚ କରିପାରୁନାହାନ୍ତି ଅଥଚ ବଡ କଥା କହୁଛନ୍ତି। ମୁଁ ସେଥିପାଇଁ କହିଲି ବୋଲେ ହାତୀ ଭଳିଆ ବଜେଟ ଏବଂ ପିମ୍ପୁଣି ଭଳି ଖର୍ଚ୍ଚ, ଲୋକ ବେନିଫିଟ କେମିତି ପାଇବେ? ଯୋଉମାନଙ୍କ ପାଇଁ ବଜେଟ ଆପଣ ଘୋଷଣା କରିଛନ୍ତି ବାହାବା ନେବା ପାଇଁ, ସେଇ ବର୍ଗ ବେନିଫିଟ କେମିତି ପାଇବେ? ବାସ୍ତବରେ ସେମାନେ ପାଇଲେ ତ, ପଇସା ପାଇଲେ ତ? ଏଯାଏ ତ ଚିଟଫଣ୍ଡ ପଇସା ଲୋକ ପାଇନାହାନ୍ତି। ପାଇଛନ୍ତି? 50,000 ଦେବୁ ସୁଭଦ୍ରା ଯୋଜନାରେ 2 ବର୍ଷରେ କହିଥିଲେ, ବର୍ଷକୁ 25,000 ପଡିବା କଥା, 10,000 ଟଙ୍କା ଦଉଛନ୍ତି, ହେବ?
300 ୟୁନିଟ୍ ବିଜୁଳି।
300 ୟୁନିଟ୍ ଦେବୁ ବୋଲି କହିଥିଲେ, 300 ୟୁନିଟ୍ ବିଜୁଳି କଥା ଉଲ୍ଲେଖ କରିନାହାନ୍ତି ଏ ବଜେଟରେ। ଏବେ ଘୋଷଣା କରିଛନ୍ତି କର୍ପୋରେସନ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ, 28ଟି ଏନ୍ଏସି ମ୍ୟୁନିସିପାଲିଟିରେ ଇଲେକ୍ସନ ହବ। ତଥାପି ଏମାନେ ଜାଣୁନାହାନ୍ତି ଯେ ସହରମାନଙ୍କରେ ଲୋକ 300 ୟୁନିଟ୍ ବିଜୁଳି ନଦେଲେ କେମିତି କରିବେ? କେବେ ଜାଣିବେ ଏମାନେ? ଋଣର ଭାର ଏତେ ଜୋରରେ ବଢି ସାରିଲାଣି, ଘୋଷଣା କରିବାଟା ବହୁତ ସହଜ, କିନ୍ତୁ ଋଣର ଭାର 90,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇସାରିଲାଣି। ପ୍ରତି ଲୋକଙ୍କ ଉପରେ ଆପଣ ଦେଖିବେ 27,000 ଉପରେ ସମସ୍ତେ ଋଣୀ ଓଡ଼ିଶାର ଲୋକ। କି ବଜେଟ? ଓଡ଼ିଶା ପୁରା ଖୋଖଲା କରିଦଉଛ ନା, ମାନବ ସମ୍ବଳକୁ ଖୋଖଲା କର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ଯୋଉଟା ଆମର ମେନ୍ ଜିନିଷ, ଯୋଉଠି ନେଇକି ଆମେ ଯୋଉମାନଙ୍କୁ ସମ୍ପନ୍ନ କଲେ ଆମ ରାଜ୍ୟ ଆହୁରି ସମ୍ପନ୍ନ ହେବ, ବ୍ୟକ୍ତିର ବିକାଶ ହେବ, ସମୂହର ବିକାଶ ହେବ, ସେସବୁ ଯୋଜନାକୁ ଆପଣ ଛାଡି ଦେଇକିରି ଆପଣ କେବଳ ଯୋଜନା ଏଇଭଳିଆ କରୁଛନ୍ତି ଯୋଉ ଯୋଜନାରେ ଲୋକ ଟିକେ ଖୁସି ହେବେ, କିନ୍ତୁ ବାସ୍ତବରେ ଦୁଃଖର ଜୀବନ ଯିବେ। ମୁଁ କହିଲି ପରେ ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ଦୁଃଖ। ଏଟା ହଉଛି ଏ ବିଜେପି ପାର୍ଟିର ଦୁଇ ଡବଲ ଇଞ୍ଜିନ ସରକାରର କଥା। ନା, ମୁଁ କୌଣସି ତାରିଖ ପାଇନାହିଁ, ସମୟ ଦେଲେ ଆମେ କଥାବାର୍ତ୍ତା ହେବୁ। ରାଜନୀତିରେ ସମୟ ଦେବେ ନ ଦେବେ ସେଇଟା ଅଲଗା କଥା। ରାଜ୍ୟର ଆବଶ୍ୟକତାକୁ ମୁଁ ଜନସାଧାରଣରେ ଉପସ୍ଥାପନ କରିଛି। ରାଜ୍ୟର ଅବସ୍ଥା ଆଉ ବିପକ୍ଷ ଦଳର, ବିରୋଧୀ ଦଳର ଭୂମିକାକୁ ମୁଁ ଉପସ୍ଥାପନ କରିଛି। ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ କହିହେବ ନାହିଁ। ଆଉ ମୁଁ ଆଗରୁ ସ୍ପଷ୍ଟ କରିଛି, ଆମେ ଜିତିବା ପରସେଣ୍ଟେଜ ଭୋଟ ନାହିଁ କିମ୍ବା ବିଜେଡି ଜିତିବା ପରସେଣ୍ଟ ଭୋଟ ନାହିଁ, କିନ୍ତୁ ରାଜନୀତିକ ଅଣ୍ଡରଷ୍ଟାଣ୍ଡିଂ ଯଦି ରାଜ୍ୟ ହିତରେ ହେବ, ହୁଏତ ଗୋଟେ ସିଟ୍ ବିରୋଧୀ ଦଳ ଓଡ଼ିଶା ସମ୍ପର୍କରେ ହାତ ଟେକିବା ଲୋକମାନେ ଥିଲା ବେଳେ ଓଡ଼ିଶାର ବିରୋଧୀ ସ୍ୱର ରାଜ୍ୟସଭାରେ ଶୁଣାଯାଇ ପାରିବ। ସେ ଉଦ୍ୟମ ଆମେ କରୁଛୁ। ଯଦି କିଛି ନହେଲେ ତ ମୁଁ ତ ଆଗରୁ କହିଛି, କଂଗ୍ରେସ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ ଏବଂ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ଯାହା ସୂଚନା, ନବୀନ ବାବୁ ସମୟ ଦେବେ ନାହିଁ।
ନା, ନ ଦେବ ବୋଲି ମୁଁ କହିବାଟା ଠିକ ହେବ ନାହିଁ। ସମୟ ଏବେ ଜଷ୍ଟ ନୋଟିଫିକେସନ ହେଇଛି, 5 ତାରିଖ ନୋମିନେସନ ଅଛି। ତେଣୁ ତା ପୂର୍ବରୁ କିଛି ବି ହେଇପାରେ। ଯଦି ହେବ ଭଲ, ନହେଲେ ବି କିଛି ନାହିଁ। ଡେମୋକ୍ରେସି ତା ହିସାବରେ ଚାଲିଛି, ଲୋକମତ ତା ହିସାବରେ ଯିବ ଏବଂ ଯାହା ହେବାର କଥା ହେବ। କ୍ୟାଣ୍ଡିଡେଟ୍ କିନ୍ତୁ କଂଗ୍ରେସ ଯଦି ସେଇଭଳିଆ ପରିସ୍ଥିତି ହୁଏ, ତାହେଲେ ରାଜ୍ୟ ହିତ ପାଇଁ କଂଗ୍ରେସ ଗୋଟେ କ୍ୟାଣ୍ଡିଡେଟ୍ ଦଳ ତରଫରୁ ନିଶ୍ଚିତ ଭାବରେ ଦେବ।
ସାର୍, ସେ ଯୋଉ କ୍ୟାଣ୍ଡିଡେଟ୍ ପଲିଟିକାଲ ଲୋକ ହେବେ ନା ବାହାରୁ ଅନ୍ୟ କୌଣସି ସାହିତ୍ୟ କ୍ଷେତ୍ରର ହଉ?
ନାଇଁ, ଯଦି ଦଳ କ୍ୟାଣ୍ଡିଡେଟ୍ ଦବ ତାହେଲେ ପାର୍ଟିରୁ ହବ, ଦଳ କ୍ୟାଣ୍ଡିଡେଟ୍ ଦବ। କିନ୍ତୁ ଯଦି ରାଜ୍ୟ ହିତରେ ଯଦି ଦୁଇ ଦଳ ଚିନ୍ତା କରିବେ, ତାହେଲେ ଯେକୌଣସି ନିରପେକ୍ଷ ବ୍ୟକ୍ତି ରାଜ୍ୟ ହିତ ପାଇଁ ହେଇପାରିବେ।